ଆମେରିକା ଇରାନ ଯୁଦ୍ଧବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତ। ଏହି ପଦକ୍ଷେପ ଦ୍ୱାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ଭାରତ ଆଶା ବ୍ୟକ୍ତ କରିଛି। ଏହା ସହିତ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ କାରବାର ସ୍ୱାଭାବିକ କରିବା ପାଇଁ ଭାରତ ଜୋର ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷରେ ବିରାମ ଲାଗିଛି। ଘରୋଇ ସରକାର ଏହି ଅସ୍ଥାୟୀ ଯୁଦ୍ଧବିରତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ହିଁ ଏକମାତ୍ର ବିକଳ୍ପ। ଶାନ୍ତି ପ୍ରକ୍ରିୟା ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ବାଟ ଫିଟାଇବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ ରଖିବା ପାଇଁ ଏବଂ ଭାରତ ଏଥିପାଇଁ ଦାବି ବି ରଖିଛି। ଏହି ଜଳପଥ ଦେଇ ବିଶ୍ୱର ସର୍ବାଧିକ ଅଶୋଧିତ ତୈଳ ପରିବହନ ହୋଇଥାଏ। ନିକଟରେ ହୋଇଥିବା ଅଶାନ୍ତି ଯୋଗୁଁ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି, ଯାହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଆମେରିକା ଇରାନ ଯୁଦ୍ଧବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତ। ଏହି ପଦକ୍ଷେପ ଦ୍ୱାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ଭାରତ ଆଶା ବ୍ୟକ୍ତ କରିଛି। ଏହା ସହିତ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ କାରବାର ସ୍ୱାଭାବିକ କରିବା ପାଇଁ ଭାରତ ଜୋର ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷରେ ବିରାମ ଲାଗିଛି। ଘରୋଇ ସରକାର ଏହି ଅସ୍ଥାୟୀ ଯୁଦ୍ଧବିରତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ହିଁ ଏକମାତ୍ର ବିକଳ୍ପ। ଶାନ୍ତି ପ୍ରକ୍ରିୟା ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ବାଟ ଫିଟାଇବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ ରଖିବା ପାଇଁ ଏବଂ ଭାରତ ଏଥିପାଇଁ ଦାବି ବି ରଖିଛି। ଏହି ଜଳପଥ ଦେଇ ବିଶ୍ୱର ସର୍ବାଧିକ ଅଶୋଧିତ ତୈଳ ପରିବହନ ହୋଇଥାଏ। ନିକଟରେ ହୋଇଥିବା ଅଶାନ୍ତି ଯୋଗୁଁ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି, ଯାହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଆମେରିକା ଇରାନ ଯୁଦ୍ଧବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତ। ଏହି ପଦକ୍ଷେପ ଦ୍ୱାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ଭାରତ ଆଶା ବ୍ୟକ୍ତ କରିଛି। ଏହା ସହିତ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ କାରବାର ସ୍ୱାଭାବିକ କରିବା ପାଇଁ ଭାରତ ଜୋର ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷରେ ବିରାମ ଲାଗିଛି। ଘରୋଇ ସରକାର ଏହି ଅସ୍ଥାୟୀ ଯୁଦ୍ଧବିରତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ହିଁ ଏକମାତ୍ର ବିକଳ୍ପ। ଶାନ୍ତି ପ୍ରକ୍ରିୟା ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ବାଟ ଫିଟାଇବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ ରଖିବା ପାଇଁ ଏବଂ ଭାରତ ଏଥିପାଇଁ ଦାବି ବି ରଖିଛି। ଏହି ଜଳପଥ ଦେଇ ବିଶ୍ୱର ସର୍ବାଧିକ ଅଶୋଧିତ ତୈଳ ପରିବହନ ହୋଇଥାଏ। ନିକଟରେ ହୋଇଥିବା ଅଶାନ୍ତି ଯୋଗୁଁ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି, ଯାହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଆମେରିକା ଇରାନ ଯୁଦ୍ଧବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତ। ଏହି ପଦକ୍ଷେପ ଦ୍ୱାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ଭାରତ ଆଶା ବ୍ୟକ୍ତ କରିଛି। ଏହା ସହିତ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ କାରବାର ସ୍ୱାଭାବିକ କରିବା ପାଇଁ ଭାରତ ଜୋର ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷରେ ବିରାମ ଲାଗିଛି। ଘରୋଇ ସରକାର ଏହି ଅସ୍ଥାୟୀ ଯୁଦ୍ଧବିରତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ହିଁ ଏକମାତ୍ର ବିକଳ୍ପ। ଶାନ୍ତି ପ୍ରକ୍ରିୟା ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ବାଟ ଫିଟାଇବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ ରଖିବା ପାଇଁ ଏବଂ ଭାରତ ଏଥିପାଇଁ ଦାବି ବି ରଖିଛି। ଏହି ଜଳପଥ ଦେଇ ବିଶ୍ୱର ସର୍ବାଧିକ ଅଶୋଧିତ ତୈଳ ପରିବହନ ହୋଇଥାଏ। ନିକଟରେ ହୋଇଥିବା ଅଶାନ୍ତି ଯୋଗୁଁ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି, ଯାହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।